ନାଇଁ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ। କେହି ଆମେ ଯାଇନୁ। ହାଉସ୍ କମିଟି ତିନିଥର କହିଲାଣି ଯିବା ପାଇଁ, ଯାଇପାରୁନି। କେଉଁ ମନ୍ତ୍ରୀ ଯାଇନାହାନ୍ତି। ସେ ତ ହେଲେ ଯାହା ହଉ, କୋଟିଆରେ ଯାଇ କାଲି ଉତ୍କଳ ଦିବସ କରିছে ଏବଂ ଆନ୍ଧ୍ର ପୁଲିସ କହୁଛି, "ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଏଠି ଓଡ଼ିଶା ଷ୍ଟେଟ୍ ପୋଲିସ ରହିବେ।" ତାକୁ ଧନ୍ୟବାଦ। ଗୋଟେ ଓଡ଼ିଆ ପ୍ରୀତି ଅଛି ତାର, ଓଡ଼ିଆ ପ୍ରତି ମମତା ଅଛି। ନାଇଁ, ଏବେ ନଥାଉ, ଏବେ ଯାଇଛି। ଏଇ କାହିଁ ଇଏ ଗଲେନି ଇଲେକ୍ସନ୍ ପାଇଁ? ଇଏ ତ କ'ଣ କାଲି ମଧୁସୂଦନଙ୍କ ଗାଁକୁ ପଳେଇଲେ, ତାଙ୍କ ଘର ଉନ୍ନତି କରିବେ, welcome. Gopabandhu କଲେ। ହରେକୃଷ୍ଣ ମହତାବ ରାଜଧାନୀ କିଛି ଗୋଟେ ଷ୍ଟାଚ୍ୟୁ ନାହିଁ? ଅଲାଜୁକେ, ଲଜ୍ଜା ନାହିଁ ତମକୁ? ଆରେ, ରାଜଧାନୀ କରିଛି ମହତାବ। ଆଜି ଗଡ଼ଜାତ ମିଶ୍ରଣ ହେଇଛି ବୋଲି ଏଡ଼େ ବଡ଼ ଭାରତବର୍ଷ। ଆଜି ଗଡ଼ଜାତ ମିଶ୍ରଣ ହେଇଛି ଉତ୍କଳ। ଆରେ, ତାର ଗୋଟେ ଭୁବନେଶ୍ୱର ଷ୍ଟାଚ୍ୟୁ ନାହିଁ? ଏ ଯେଉଁ ଷ୍ଟାଚ୍ୟୁ ଦେଖୁନାହାନ୍ତି, ଆମେ ମହତାବ ଜୟନ୍ତୀ କମିଟି ବରା କରିଛୁ। ତାଙ୍କର କେଉଁଠି କ'ଣ ଅଛି? ଫରେଷ୍ଟ ପାର୍କଟା ଯେଉଁଟା ବିଜୁ ପଟ୍ଟନାୟକ ନାଁରେ ହେଲା, ଏଇଟା ମହତାବ ନାଁରେ କରିଥିଲୁ ଆମେ, ତାଙ୍କ ବାପାଙ୍କ ନାଁରେ। ଏରୋଡ୍ରମ୍ ତାଙ୍କ ବାପାଙ୍କ ନାଁରେ। ଯାହା ତ ହେବ ତାଙ୍କ ବାପାଙ୍କ ନାଁରେ, ଆଉ ମହତାବର କାହିଁ ହେବ? କୋଟିଆ ମୁଁ ଭାରି ଖୁସି ଧର୍ମେନ୍ଦ୍ର ଉପରେ। ଆମ ଓଡ଼ିଆ ମାଟି, ଓଡ଼ିଆ ଲୋକଙ୍କୁ ବ୍ୟାକ୍ କରାଯାଉ। ସରକାର ତୁରନ୍ତ, ଆନ୍ଧ୍ର ସରକାର ଯେଉଁ ଲୋଭ ହେଉଛି ଇନ୍ଦିରାବାଦ ଦେଇ, ସ୍କୁଲ ଘର ଦେଇ, ରୋଡ଼ ଦେଇ, ପିଇବା ପାଣି ଦେଇ, ଡାକ୍ତରଖାନା ଦେଇ, ସେସବୁ ଆମ ସରକାର ତୁରନ୍ତ ହାତକୁ ନିଅନ୍ତୁ, ଗେଟ୍ ଆଉଟ୍ କରନ୍ତୁ। ବଡ଼ ଦୁଃଖର ବିଷୟ, ଏତେ ବୋବେଇ, ଏତେ ଆଲୋଚନା, ଏତେ ପରେ ବି କଲେକ୍ଟରଟା ତା ରିପୋର୍ଟ ଦେବନି, ସେଠିକା SDO ତା ରିପୋର୍ଟ ଦେବନି, ତହସିଲଦାର ତା ରିପୋର୍ଟ ଦେବନି, BDO ତା ରିପୋର୍ଟ ଦେବନି, ଥାନାବାଲା ତା ରିପୋର୍ଟ ଦେବେନି। ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଖାଲି କୋଟିଆ ନୁହଁ, ବାଲେଶ୍ୱର ଖଣ୍ଡେ ଗଲାଣି ହେରି, ଛତିଶଗଡ଼ ସାଡ଼େ ନେଇଯାଉଛି। କି ଅବସ୍ଥା! ଓଡ଼ିଶା ଖଣ୍ଡେ ଖଣ୍ଡେ ନେଇଯିବା ପରେ ସମସ୍ତେ ତଦାରଖ ନାହିଁ, ଇନକ୍ୱାରି ନାହିଁ, କମିଟି ଯାଉନି। ଏ IAS officer ଗୁଡ଼ା କହୁଥିଲେ ଘର ଘର ବୁଲିବେ, ଘର ଯାଇ ପଶିବେ ନା ଅଗଣାରେ ଶୋଇବେ ମ? ହଁ।
କୋଟିଆ ନୁହଁ, 50ରୁ ଅଧିକ ଗାଁ ମଧ୍ୟ ପଳେଇଲାଣି ଅଲଗା ରାଜ୍ୟ।
ସେଇଆ ତ ଆମେ ଗୋଟେ କଂଗ୍ରେସ ଦଳ ତରଫରୁ କାଲି ଡିସିସନ୍ ନେଇଛୁ, ଆର ମାସରେ ଗୋଟେ ଟିମ୍ ଯିବୁ, ଷ୍ଟଡି କରିବୁ, ଆସିକି ସରକାର ରିପୋର୍ଟ ଦେବୁ। ସ୍ଥିର କରି କୋଟିଆ ଫୋଟିଆ ସେ ବଡ଼ ଅଞ୍ଚଳ ସବୁ ଯିବୁ।
ଯେ ଏଇ ଜିନିଷ ପାଇଁ ବିଧାନସଭାରେ କଥା ଉଠେଇଥିଲେ, କିନ୍ତୁ ସେ କଥା ରହିଲାନି, ବିଧାନସଭା ଆଗୁଆ
ବିଧାନସଭାରେ କ'ଣ ତାଙ୍କର ଦରକାର କିଛି? ତାଙ୍କର ତ ପାସ୍, ଗିଲିଟିନ୍ ଗଲା, ସବୁ ପାସ୍, ମେଜରିଟି ସେମାନେ ଅଛନ୍ତି। ସେ ତ ଦେଖିଲେ ନବ ଦାସ ଉପରେ ଆମ ସରକାର ହଲଚଲ ହେଲାନି। ଏଇଟା ପିଓର ମର୍ଡ଼ର ଯେଉଁ ହେଇଛି, ଷଡ଼ଯନ୍ତ୍ର ମର୍ଡ଼ର, ରାଜନୈତିକ ମର୍ଡ଼ର କରାହେଇଛି, ବେପାରୀ ମର୍ଡ଼ର କରାହେଇଛି, ସବୁ ପ୍ରକାର ଅସ୍ତ୍ର। ଏତେ ପଇସା ହାତରେ ଖର୍ଚ୍ଚ ହେଇଛି। ପୃଥିବୀରେ ଯେତେ ମର୍ଡ଼ର ହେଇଛି, ଏତେ ପଇସା କେଉଁଠି ଖର୍ଚ୍ଚ ହେଇନି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁକରି ଆସେମ୍ବଲି 4 ଦିନ ଆଗରୁ ବନ୍ଦ କରିଦେଲେ।